ମୋ ନାଁ ଆର୍ତ୍ତବନ୍ଧୁ ଚାନ୍ଦ। ମୁଇଁ ଦୁର୍ଗାପାଲି ଆମର ଏରିଆ କାନିଜୁରିରେ ରହୁଛେ। ଆଉ ଦୀପକ ପାଣ୍ଡେ ଆମର ଏଇ ଯେନ୍ ସମାଜସେବୀରେ ବହୁତ ଆଡ଼େ ଲିପ୍ତ ହେଇଛନ୍, ଯେନ୍ଟାକି ଆମେ ବି ତାଙ୍କର ସାଙ୍ଗେ ଲିପ୍ତ ହେଇଛୁ। ଆଜିକି କିଛି ନୁହେଁ ହେଲେ 20 ବର୍ଷ ହେଲାନ ଏ ସମାବେଶରେ ରହିଛୁ। ଆଉ ସେ ଡକ୍ଟର ଛତ୍ରପତି ଶିବାଜୀ ପାଇସାରିଛନ୍ ଉପାଧି। ଆମେ ବର୍ତ୍ତମାନ ତାଙ୍କୁ ପଦ୍ମଶ୍ରୀ ଲାଗି ଡକ୍ଟର ମହିମା ଆମର ଯେନ୍ ଅଛନ୍ ରାଷ୍ଟ୍ରପତି ମହିମା, ତାଙ୍କୁ ବି ଅନୁରୋଧ କରୁଛୁ। ଆଉ RDC, collector ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ପଦ୍ମଶ୍ରୀ ଦିଆଯାଉ। କାରଣ ହେଲା ସେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଏରିଆ ବୁଲି ବୁଲି ଚପଲ ଜୁତାନୁ ଧରିକି କରୋନା ଟାଇମ୍ରେ ଖାଇବା ପିଇବାର ପ୍ରତ୍ୟେକ ବ୍ୟବସ୍ଥା ଆମେ ଯାଇକରି କରୁଥିଲୁ। ସେଥିଲାଗି କରୋନା ଟାଇମ୍ରେ ଭୟଭୀତ ହେଇକି ସମସ୍ତେ ଯେତେବେଳେ ଘରେ ରହୁଥିଲେ, ଆମେ ନିଜେ ଆମର ସେବା ସଂସ୍ଥା ଯାଇକରି, ବର୍ଷା ସେବା ସଂସ୍ଥା ଯାଇକରି ସବୁଆଡ଼େ ଆମେ ବାଣ୍ଟୁଥିଲୁ। ଏଥିଲାଗି ଆମର ଅନୁରୋଧ କରୁଛୁ ଯେ ଯେତିକି ଆମର ଅଛନ୍ ଉପରସ୍ଥ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ କେନ୍ଦ୍ରମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଏ ଯେ ଡକ୍ଟର ଦୀପକ ପାଣ୍ଡେଙ୍କୁ ପଦ୍ମଶ୍ରୀ ଦିଆଯାଉ ବୋଲିକି। ଏଇଟା ଆମେ ସମସ୍ତେ ଜନସଂଗ୍ରାମ ହେଇକି ଆଜି ପଶ୍ଚିମ ଓଡ଼ିଶାବାସୀ ଏକତ୍ରିତ ହେଇକି ରାଷ୍ଟ୍ରପତି ଆମର RDC ମହୋଦୟଙ୍କୁ ଦାବିପତ୍ର ଦେଉ ବୋଲି ଆମ ଆଶା ବିଶ୍ୱାସ କରିକି ଆସିଛୁ। ଆମର ଅନୁରୋଧ ଅଛି, ତାଙ୍କୁ ଏ ଉପାଧି ଦିଆଯାଉ।
ଢାଲ ସିଂ, ଭରସା ପରିବାର ସଭାପତି। ପୂର୍ବତନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କର ଜନ୍ମଦିନ 140ତମ, ତତ୍ସଙ୍ଗେ ଭରସା ପରିବାର ତରଫରୁ ସମାଜସେବୀ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କୁ RDC ମାଧ୍ୟମରେ କେନ୍ଦ୍ର ଗୃହ ବିଭାଗକୁ ପଦ୍ମ ପାଇଁ ମନୋନୀତ କରିବାକୁ ଅନୁରୋଧ କରବାର୍ ଲାଗି ଆଜି ପଶ୍ଚିମ ଓଡ଼ିଶାର ଜନସାଧାରଣ ସମ୍ବଲପୁରରେ ଏକା ହେଇଛୁଁ। ଭରସା ପରିବାର ସହିତ ବିଭିନ୍ନ ସଂଗଠନ ଆସିଛନ୍। ଏ ଅଞ୍ଚଳର ଜଣେ ସମାଜସେବୀ ହିସାବରେ ତାଙ୍କୁ ପଦ୍ମଶ୍ରୀ ମିଳୁ ବୋଲିକିରି ସମସ୍ତଙ୍କର ଇଚ୍ଛା ଅଛି। ସେବୀ ମାନେ ବହୁତ କମ୍ ପାଇସନ୍ ଆପଣଙ୍କର ପଦ୍ମରେ। କଳା ସଂସ୍କୃତିର ତ ଭରପୁର ପାଇସନ୍, କିନ୍ତୁ ସମାଜସେବୀ ହିସାବରେ ସଂଖ୍ୟା କମ୍ ଥିସି। ସେଥିଲାଗି ଆମର ଗୋଟେ ସ୍ୱତନ୍ତ୍ର ଦାବି ରହୁଛେ ଯେ ପଶ୍ଚିମ ଓଡ଼ିଶାରୁ ଜଣେ ଯୁବ ସମାଜସେବୀକୁ ପଦ୍ମ ମିଳିତା, ଯେନ୍ତାକି ଛତ୍ରପତି ଡକ୍ଟର ଦୀପକ ପାଣ୍ଡେକୁ ପାଉ ବୋଲିକିରି ଆମେ ଆଶା।